କଟକ ଜିଲ୍ଲା ମାହାଙ୍ଗା ସାହାପୁର ବାଲିପଡ଼ିଆଠାରେ Mahanga Premier League cricket tournament ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଥିସହିତ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ଦିନେଶ ମଙ୍ଗିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ହଜାର ହଜାର ଯୁବ ଛାତ୍ର ସାମିଲ ହୋଇ ଅତିଥିଙ୍କୁ ସଭାସ୍ଥଳକୁ ନେଇଥିଲେ। ଶେଷରେ କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
लोगों का उत्साह देख के बहुत अच्छा लगा और स्पेशली जो यहाँ का यूथ है, जो नौजवान है, अगर वो और मेहनत करे तो उड़ीसा के लिए वो अच्छी स्टेज पे खेल सकता है और खेलेगा। आपको पूरा सपोर्ट है, आपको इन बड़े लोगों का, आपके माता पिताजी की तरह हैं ये सब, इनका पूरा सपोर्ट है और आप मेहनत कीजिए।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖେଳକୁ, ସ୍ପୋର୍ଟସକୁ ସବୁବେଳେ ଉତ୍ସାହିତ କରି ଆସିଛନ୍ତି। ଆଜି ଓଡ଼ିଶା ସମଗ୍ର ଭାରତବର୍ଷର ଗୋଟିଏ ସ୍ପୋର୍ଟସ ଆଉ ଗେମ୍ସର ଗୋଟେ ହବ୍ରେ ପରିଣତ ହେଇଛି। ଆମେ ଗ୍ରାମାଞ୍ଚଳର କ୍ରୀଡ଼ାକୁ ମଧ୍ୟ ଆହୁରି ଅଧିକ ଅଧିକ ପ୍ରୋତ୍ସାହନ ଦେଇକି ଗ୍ରାମାଞ୍ଚଳ କ୍ରୀଡ଼ା କିପରି ଭାବରେ ଆହୁରି ଆଗକୁ ବଢ଼ିପାରିବ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
ସବୁ ଲୋକମାନଙ୍କର ଇନଭଲଭମେଣ୍ଟ ରହିଲା, ସବୁ ପିଲାମାନଙ୍କର ଇନଭଲଭମେଣ୍ଟ ରହିଲା, ଖେଳାଳିମାନେ ବହୁତ ଜୋସରେ ଖେଳିଲେ। ମୁଁ ଆଶା କରୁଛି, ଆଗରୁ ଆମେ ବାଲିପଡ଼ିଆ ପ୍ରିମିୟମ ଲିଗ୍ ନାଁରେ କରୁଥିଲୁ, ଏବେ ଆମେ ମାହାଙ୍ଗା ପ୍ରିମିୟମ ଲିଗ୍ କରୁଛୁ। ଆସନ୍ତା ବର୍ଷ ଏଇଟା ଗୋଟେ ବହୁତ ବଡ଼ ରୂପ ନେବ। ଆଉ ଏଠି ମୁଁ ଭାବୁଛି ବହୁତ ବଡ଼ ରୂପ ନେଲା ପରେ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ମାହାଙ୍ଗା ପ୍ରିମିୟମ ଲିଗ୍ ଗୋଟେ ପ୍ରତିଷ୍ଠା ହେଇକି ବୋଲି ଭାବିବ।